ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗାମୀ CST ନ ଆସୁଣୁ ଆପଣଙ୍କର ବିବାଦ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ, ବହୁତ ସାରା ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ବହୁତ ସାରା ମିସଲିଡ଼ିଂ ଆପଣଙ୍କ ତଥ୍ୟ ପ୍ରଦାନ କରାହେଉଛି, ପିଲାମାନଙ୍କୁ ଆପଣଙ୍କ ଡାଇଭର୍ଟ କରାହେଉଛି। କ'ଣ କୁହାହେଉଛି ନା, ଦେଖନ୍ତୁ, ପ୍ରଥମ କଥା କୁହାହେଉଛି ଯେ ଆପଣଙ୍କର ନେକ୍ସଟ CSTରେ ପୋଷ୍ଟ ବହୁତ କମ୍ ଆସିବ। ତାପରେ ଆପଣଙ୍କର ସେକେଣ୍ଡ କଥା ଯେଉଁ କୁହାହେଉଛି, ତାହା କୁହାହେଉଛି ଯେ ଆପଣଙ୍କର କେସ୍ ଯେଉଁ ରହିଛି, କେସ୍ର ଆପଣଙ୍କର ଆହୁରି ମଧ୍ୟ ହିୟରିଂ ଚାଲିବ, କେସ୍ର ହିୟରିଂ ଡିଲେ କରାଯିବ। ଆପଣଙ୍କର ଯେଉଁ ରହିଛି 15 ଜୁଲାଇ ସୁଦ୍ଧା ଆପଣଙ୍କର ଯିଏ ବି କହୁଛନ୍ତି, ତାହା ସମସ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ରହିଛି। 15 ଜୁଲାଇ ସୁଦ୍ଧା ଆପଣଙ୍କର ଆସିବ ନାହିଁ, ଆହୁରି ଲେଟ୍ ହେବ। ତାପରେ ଆପଣଙ୍କର କୁହାହେଉଛି ଯେ ନେକ୍ସଟ CST ପାଇଁ ଅଲରେଡ଼ି ଆପଣଙ୍କର କରପସନ୍ ଯେଉଁ ରହିଛି ଷ୍ଟାର୍ଟ ହେଇଗଲାଣି। ଏମିତି ସବୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମିସଲିଡ଼ିଂ ତଥ୍ୟ ଆପଣଙ୍କର ଦିଆହେଉଛି। ତେଣୁ ନିଶ୍ଚିତ ଭାବରେ ଏଇସବୁ ଆମେ ଯେତେ ସବୁ କଥା ରହିଛି, ଏହା ଉପରେ ଆନାଲିସିସ୍ କରିବା ଯେ କେତେ ଦୂର ସତ୍ୟ ରହିଛି କଥା ଗୁଡ଼ିକ କିମ୍ବା ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆନାଲିସିସ୍ କରି ଜଣାଇବି ଯେ ଏଇ ତଥ୍ୟ ଗୁଡ଼ିକ କେତେ ସତ୍ୟ ରହିଛି, କେତେ ଭୁଲ ରହିଛି। ତେଣୁ ଦେଖନ୍ତୁ, ପ୍ରଥମ କଥା ଯେଉଁ କୁହାଯାଉଛି ଆପଣଙ୍କର ଯେ ନେକ୍ସଟ CST ଯେଉଁ ରହିଛି, ସେଥିରେ ଆପଣଙ୍କର ବହୁତ କମ୍ ପୋଷ୍ଟ ଆପଣଙ୍କର ଆସିବ। ଆଉ ଆପଣଙ୍କର ଏଇ ଯେଉଁ ନୋଟିସ୍କୁ ଆଧାର କରିକି କୁହାଯାଉଛି ଯେ ଆପଣଙ୍କର ଏଇ ନୋଟିସ୍ରେ ଯେହେତୁ ଆପଣଙ୍କର 593ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ରହିଅଛି, ଏତିକି ଆପଣଙ୍କର ଭ୍ୟାକେନ୍ସି ଆସିବ ଆଉ ଯେଉଁ ରହିଛି ଏତିକି ଭ୍ୟାକେନ୍ସି ଆପଣଙ୍କୁ ନେକ୍ସଟ CST ଦେଖିବା ପାଇଁ ମିଳିବ। ତାହେଲେ ଦେଖନ୍ତୁ, ଏଇ କଥାଟି ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ରହିଛି। କ'ଣ ପାଇଁ? ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସିଟି ରହିଛି, ଏହା କେବଳ ଆପଣଙ୍କର ଅପଗ୍ରେଡ଼ ହାଇସ୍କୁଲ ମାନଙ୍କର ଭ୍ୟାକେନ୍ସି ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ଜାଣିଥିବେ ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲ ଆଗରୁ କୁହାହେଉଥିଲା, ସେଇ ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲକୁ କନଭର୍ଟ କରିକି 5T ସ୍କୁଲରେ ଯେଉଁ ଆପଣଙ୍କୁ ପରିଣତ କରାଯାଇଛି, ତାହାକୁ ଅପଗ୍ରେଡ଼ ହାଇସ୍କୁଲ କୁହାଯାଉଛି। ତେଣୁ ସେଥିରେ ଆପଣଙ୍କର 593ଟି ଭ୍ୟାକେନ୍ସି ଆପଣଙ୍କର ରହିଅଛି। କେବେ ସୁଦ୍ଧା ନା ଆପଣଙ୍କର 9/2/2022 ସୁଦ୍ଧା ସେତିକି ଆପଣଙ୍କର ଭ୍ୟାକେନ୍ସି ରହିଅଛି। କିନ୍ତୁ ଦେଖନ୍ତୁ, ଏହାପରେ ପୁଣି ଆଉ ଯେଉଁ ରହିଛି ଆହୁରି କେତେକ ଆପଣଙ୍କର ଯେଉଁ ରହିଛି ସ୍କୁଲ ଗୁଡ଼ିକ ଅପଗ୍ରେଡ଼ ହାଇସ୍କୁଲରେ ଆପଣଙ୍କର ଏଡ଼୍ କରାହେଇଛି, ତାପରେ ଆଗକୁ ମଧ୍ୟ କରାଯିବ। ତେଣୁ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ରହିଅଛି ଯେ ଏତିକି ଆପଣଙ୍କର ଭ୍ୟାକେନ୍ସି ଆସିବ। ଆହୁରି ମଧ୍ୟ ଏଇ ଯେଉଁ କଥାରେ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ରହିଛି, କ'ଣ ପାଇଁ କହିବି ଦେଖନ୍ତୁ। କାରଣ ଆପଣଙ୍କର ଆହୁରି ଗୋଟେ ନୋଟିସ୍ ରହିଥିଲା, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟଲି ମେନସନ୍ ରହିଛି ଯେ ଆପଣଙ୍କର 2992ଟି ଆପଣଙ୍କର ପୋଷ୍ଟ ସାଙ୍କସନ୍ କରାହେଇଛି ଏପର୍ଯ୍ୟନ୍ତ TGT, arts, PCM ଆଉ CBZରେ 2992ଟି ଆପଣଙ୍କର ଯେଉଁ ରହିଛି ଏଠାରେ ମେନସନ୍ କରାହେଇଛି। ତେଣୁ ନିଶ୍ଚିତ ଭାବରେ ଯିଏ ବି ଆପଣଙ୍କୁ କହୁଛି ଯେ ଆପଣଙ୍କର କମ୍ ପୋଷ୍ଟ ଆସିବ, ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। କାରଣ ଏଥିରେ ଆପଣଙ୍କର ଆହୁରି ହିନ୍ଦୀ, ସାଂସ୍କ୍ରିଟ ଆଉ PET post add ହେବ। ତା ସହିତ ଆହୁରି ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ମଧ୍ୟ ଏଥିରେ ଏଡ଼୍ କରାଯିବ। ତେଣୁ ଏଇସବୁ ଆପଣଙ୍କର ଯେଉଁ ରହିଛି ଭିତ୍ତିହୀନ କଥା। ତାପରେ ଦେଖନ୍ତୁ, ନେକ୍ସଟ ଯାହା ବି ଆପଣଙ୍କର ମିସଲିଡ୍ କରାଯାଉଛି ପିଲାମାନଙ୍କୁ ଯେ କ'ଣ ନା ଆପଣଙ୍କର ଯେଉଁ ରହିଛି କରେଣ୍ଟ CST ରିକ୍ରୁଟମେଣ୍ଟରେ ଯେଉଁ ଆପଣଙ୍କ କେସ୍ଟି କରାହେଇଛି, କେସ୍ର ଆପଣଙ୍କ ହିୟରିଂରେ ଆହୁରି ଡିଲେ ହେବ। ଜୁଲାଇ 15 ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେବ ନାହିଁ ପ୍ରୋସେସ୍। ଜୁଲାଇ 15ରେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ ନାହିଁ, ଏମିତି ସବୁ ଆପଣଙ୍କର କୁହାହେଉଛି। ତେଣୁ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ରହିଛି। ଆପଣ କାଲି ମଧ୍ୟ ଭିଡ଼ିଓ କରିକି ଦେଖାଇଥିଲି, ଯେଉଁଥିରେ ଆପଣଙ୍କର ଡାଇରେକ୍ଟଲି ମୁଁ କହିଥିଲି, ଯେଥିରେ ଆପଣଙ୍କ ମେନସନ୍ ମଧ୍ୟ ରହିଛି ଯେ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣଙ୍କ ସବମିଟ୍ କରିବାର ଥିଲା ପିଟିସନର ପାର୍ଟି ଦ୍ୱାରା, ସେ ଡକୁମେଣ୍ଟଟି ଆପଣଙ୍କର ଏବେ ସବମିଟ୍ କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆଉ ଗୋଟେ ହିୟରିଂ ମଧ୍ୟରେ ଆପଣଙ୍କର ଯେଉଁ ରହିଛି ସମସ୍ତ କେସ୍ର ସଲ୍ୟୁସନ୍ ଆପଣଙ୍କର ଆସିଯିବ। ଆଉ ଷ୍ଟେ ଅର୍ଡ଼ର ଆପଣଙ୍କର ଅଲରେଡ଼ି ଉଠିଯାଇଛି। କେବଳ ଯେ ଏଇ ଗୋଟେ ଆପଣଙ୍କର ବାକି ରହିଛି ଷ୍ଟେଟି, ଖାଲି ଏଇଟା ଆପଣଙ୍କ ସଲ୍ଭ ହେଇଗଲେ ଅଲରେଡ଼ି ଆପଣଙ୍କର ଷ୍ଟେ ଓଭର ହେଇଯିବ। ତେଣୁ ନିଶ୍ଚିତ ଭାବରେ ହିୟରିଂର ଡେଟ୍ ଗୁଡ଼ିକ ଜଣାପଡ଼ି ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କର ଯେଉଁ ରହିଛି ପ୍ରାୟତଃ ଆପଣଙ୍କର 4 ଜୁଲାଇରେ ଆପଣଙ୍କର ଯେଉଁ ରହିଛି ହିୟରିଂଟି ଅଛି, ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି। ତେଣୁ 4 ଜୁଲାଇରେ ଆପଣଙ୍କ ଯେତେବେଳେ ହିୟରିଂଟି ହେବ, ଜଣାପଡ଼ିଯିବ, ସମସ୍ତ ଆପଣଙ୍କ କେସ୍ ଯେତେବେଳେ ସଲ୍ୟୁସନ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରେଜଲ୍ଟଟି ମିଳିଯିବ। ତାପରେ ନେକ୍ସଟ କଥା ଯେଉଁ କୁହାହେଉଛି ଯେ ନେକ୍ସଟ CST ପାଇଁ ଆପଣଙ୍କର କରପସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତେଣୁ ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ତଥ୍ୟ ରହିଛି ଯେ କରପସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ତାହେଲେ ଆପଣମାନେ ଯେଉଁ ରହିଛି ସେଇ ତଥ୍ୟକୁ ରେକର୍ଡ଼ କରିକି କିମ୍ବା ଆପଣମାନେ ଯେଉଁ ରହିଛି ତାହାକୁ ପ୍ରୁଫ୍ ଆଧାରରେ ଜମା କରିକି କେସ୍ ଆପଣମାନେ କରୁନାହାନ୍ତି କ'ଣ ପାଇଁ? ଆପଣମାନେ ଏମିତି ସବୁ ଆସିକି ଭିଡ଼ିଓ ମାଧ୍ୟମରେ ଜଣାଇବା, ପିଲାମାନଙ୍କୁ ସବୁ ଯେଉଁ ତାଙ୍କମାନେ ପ୍ରିପାରେସନ୍ କରୁଛନ୍ତି ଯେଉଁ ପିଲାମାନେ, ତାଙ୍କୁ ଡିଷ୍ଟର୍ବ କରିବା, ଏସବୁ ଆପଣମାନେ କରନ୍ତୁ ନାହିଁ। କରପସନ୍ ଯଦି ହେଉଛି, ଆପଣମାନେ ତାହା ନିଜେ ପର୍ସନାଲି ଯାଇକି ଆପଣମାନେ କେସ୍ କରନ୍ତୁ କିମ୍ବା ଆପଣଙ୍କୁ ଯଦି ଭଲ ଲାଗୁନାହିଁ, ତାହେଲେ ଆପଣମାନେ କେସ୍ କରିପାରିବେ। ଆଉ ଯଦି ଆପଣଙ୍କୁ କିଛି ଲାଗୁନାହିଁ ଯେ ଆପଣମାନେ ଏଥିରେ କରପସନ୍ ହେଉନି କିମ୍ବା ହେଉଛି ବୋଲି, ତାହେଲେ ଆପଣମାନେ ଚୁପ୍ ବସିପାରିବେ। କାରଣ କରପସନ୍ ଏଗେନଷ୍ଟରେ କେସ୍ କରିକି କିଛି ଲାଭ ହେବନି। କାରଣ ସରକାର, ମୁଁ କହିବାକୁ ଚାହୁଁନି ବେଶୀ କିଛି, କିନ୍ତୁ ଦେଖନ୍ତୁ, ଆପଣମାନେ ଯେଉଁ ରହିଛି କରପସନ୍ ଉପରେ ଆଉ ଫୋକସ୍ କରନ୍ତୁ ନାହିଁ। କରପସନ୍ ହେବ ଆଉ ତାହାକୁ କେହି ରୋକିପାରିବେ ନାହିଁ। ଆପଣମାନେ ଦେଖିଲେ ଆପଣଙ୍କର ଯେଉଁ ରହିଛି କରେଣ୍ଟ CSTରେ କ'ଣ ହେଲା କ'ଣ ନାହିଁ, ସବୁ ଆପଣମାନେ ନିଜେ ଦେଖିଲେ। ତେଣୁ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଏଇସବୁ ଭିତ୍ତିହୀନ କଥା ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ଯେଉଁ ରହିଛି ନେକ୍ସଟ CST ଆପଣମାନଙ୍କର ଯେଉଁ ରହିଛି ସେପ୍ଟେମ୍ବର ସୁଦ୍ଧା ଦେଖିବା ପାଇଁ ମିଳିବ।
ଯାହା ବି ଆପଣଙ୍କର ତଥ୍ୟ ମିଳିପାରିଛି DSC ଅଧିକାରୀଙ୍କ ଦ୍ୱାରା। ତେଣୁ ଆପଣମାନେ ସେପ୍ଟେମ୍ବର ସୁଦ୍ଧା ପ୍ରିପେୟାର ହେଇଯାଆନ୍ତୁ। ଆଉ ନେକ୍ସଟ ସିଫ୍ଟରେ ଆପଣମାନଙ୍କ କମ୍ପିଟିସନ୍ ଅଧିକ ରହିବ, କାରଣ କରେଣ୍ଟ ସିଫ୍ଟ ଠାରୁ ବି ଆପଣଙ୍କର କମ୍ ପୋଷ୍ଟ ଆପଣମାନଙ୍କୁ ନେକ୍ସଟ ସିଫ୍ଟରେ ଦେଖିବା ପାଇଁ ମିଳିବ ସିଓର। କାରଣ ଯେଉଁ ରହିଛି, କରେଣ୍ଟ ସିଫ୍ଟରେ ଆପଣଙ୍କର 11,000 ପୋଷ୍ଟ ଥିଲା, କିନ୍ତୁ ସେତେବେଳେ ଆପଣଙ୍କୁ 11,000 ପୋଷ୍ଟ ଆପଣଙ୍କୁ ପ୍ରାୟତଃ ଦେଖିବା ପାଇଁ ନ ମିଳେ ପାରେ। କାରଣ ଯଦି 11,000 ପୋଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଲା, ତାହେଲେ ସମସ୍ତ ପୋଷ୍ଟ ଆପଣଙ୍କର ଯେଉଁ ରହିଛି, ମ୍ୟାକ୍ସିମମ୍ ପୋଷ୍ଟ ଯାହାକି ଆପଣଙ୍କର ରିଜର୍ଭ ପୋଷ୍ଟ ରହିବ, ଅନରିଜର୍ଭ ପୋଷ୍ଟ କିମ୍ବା SEBC post କମ୍ ରହିବ, କାରଣ ବ୍ୟାକଲଗ୍ରେ ଅଧିକ ପୋଷ୍ଟ ରହିବ। ତେଣୁ ଏତିକି ସବୁ ଇନଫର୍ମେସନ୍ ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବା ପାଇଁ ଚାହୁଁଛି। ଏଇ ଆପ୍ଲିକେସନ୍ଟିର ନାଁ ହେଉଛି ଓଡ଼ିଶା ବୋର୍ଡ଼ ରେଜଲ୍ଟ। ଓଡ଼ିଶା ବୋର୍ଡ଼ ରେଜଲ୍ଟ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବେ। ଓଡ଼ିଶା ବୋର୍ଡ଼ ରେଜଲ୍ଟ ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପ୍ଲିକେସନ୍ଟି ଆପଣଙ୍କର ପ୍ଲେ ଷ୍ଟୋର ଚାଲି ଆସିବ। ଏଠାରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଆପଣ ଦେଖିପାରୁଥିବେ, ଏଠାରେ ଦେଖିବେ। ତାପରେ ଏଠାରେ ଆପଣମାନେ ସିମ୍ପଲି ଇନଷ୍ଟଲ୍ରେ କ୍ଲିକ୍ କରିକି ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ତଳକୁ ଯାଇକି ଏଇ ଯେଉଁ ପାଞ୍ଚଟି ଷ୍ଟାର ରହିଛି, ଏଇ ପାଞ୍ଚଟି ଷ୍ଟାରରେ ପ୍ରଥମେ ଆପଣମାନେ 5 ଷ୍ଟାର ରେଟିଂଟି ଦେଇଦେବେ। ତାପରେ ଆପଣମାନେ ଏଠାରେ ଡେସ୍କ୍ରାଇବ୍ ମଧ୍ୟ କରିପାରିବେ। ଡେସ୍କ୍ରାଇବ୍ କରିକି ଆପଣମାନେ ଲେଖିପାରିବେ। ଏଠାରେ ଯାହା ବି ଆପଣମାନଙ୍କର ଲେଖିବାର ଇଚ୍ଛା ରହିଛି, ଆପଣମାନେ ଆପ୍ଲିକେସନ୍ ବିଷୟରେ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିକି ଆପଣମାନେ ପୋଷ୍ଟ କରିପାରିବେ। ତାପରେ ଏଇସବୁ କରିସାରିଲା ପରେ ଆପଣମାନେ ଯେଉଁ ରହିଛନ୍ତି, ଆପ୍ଲିକେସନ୍ଟିକୁ ଓପେନ୍ କରିନେବେ। ଆପ୍ଲିକେସନ୍ ଓପେନ୍ କରିସାରିଲା ପରେ ଦେଖିପାରୁଥିବେ, 10th result ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏ 10th result କିମ୍ବା ଆପଣଙ୍କର 12th result ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କ ରେଜଲ୍ଟଟି ଡାଇରେକ୍ଟଲି ଏଠାରୁ ଚେକ୍ କରିପାରିବେ।